ଭାରତର ଐତିହାସିକ ମିଶନ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ଲଞ୍ଚ କରି ଗର୍ବିତ ଭାରତ। ମଝି ଆକାଶରୁ ଦେଖିଲେ ବିମାନ ଯାତ୍ରୀ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3 ଲଞ୍ଚ ହେବା ହେଉଛି ଏକ ଐତିହାସିକ ଘଟଣା। ଚନ୍ଦ୍ରକୁ ପଠାଯାଇଥିବା ଇସ୍ରୋର ଏହି ମିଶନକୁ ପୃଥିବୀ ବ୍ୟତୀତ ଫ୍ଲାଇଟ୍ରେ ବସିଥିବା ଯାତ୍ରୀ ମଧ୍ୟ ଦେଖିଛନ୍ତି। ଏଭଳି ସୁନ୍ଦର ଦୃଶ୍ୟକୁ ଅନେକ ଲୋକେ ପ୍ଲେନ୍ର ୱିଣ୍ଡୋରୁ ନିଜ କ୍ୟାମେରା ଫ୍ରେମ୍ରେ କରିଛନ୍ତି କଏଦ। ଚେନ୍ନାଇରୁ ଢାକା ଯାଉଥିବା ପ୍ଲେନ୍ ୱିଣ୍ଡୋରୁ ଉଠାଯାଇଥିବା ଚନ୍ଦ୍ର 3ର କିଛି ଫଟୋ ଏବେ ସାମ୍ନାକୁ ଆସିଛି ଆଉ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯାହାକୁ ଦେଖି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ୟୁଜର। ବାସ୍ତବରେ ଦେଖିବାକୁ ଗଲେ ଭାରତ ଚନ୍ଦ୍ରଯାନ 3 ଲଞ୍ଚ କରିବା ପ୍ରତିଟି ଭାରତୀୟ ପାଇଁ କେତେ ଗର୍ବର କଥା। ତେବେ ସେ ଯାହା ବି ହେଉ, ମଝି ଆକାଶରୁ ଏ ଦୃଶ୍ୟ ଦେଖି ମନରେ ଗର୍ବର ଏକ ଭିନ୍ନ ଅନୁଭୂତି ସାଉଁଟିଥିଲେ ବିମାନ ଯାତ୍ରୀ। ଜୁଲାଇ 14ରେ ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇତିହାସ ରଚିଛି ଇସ୍ରୋ। ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3ର ସଫଳତାର ସହିତ ଉତ୍କ୍ଷେପଣରେ ଏବେ ଗର୍ବିତ ସମଗ୍ର ଦେଶ। ଆଉ କୁହାଯାଉଛି, ଯଦି ସବୁ କିଛି ଠିକ୍ ରୁହେ ତେବେ ଚନ୍ଦ୍ରଯାନ 3 ଅଗଷ୍ଟ 23 ତାରିଖରେ ଅବତରଣ କରିବ ଚନ୍ଦ୍ରପୃଷ୍ଠରେ। ତେବେ ସେସବୁ ଛାଡ଼ନ୍ତୁ, ବର୍ତ୍ତମାନ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଆପଣ ଦେଖିପାରୁଥିବେ, ବିମାନରେ ବସିଥିବା ଜଣେ ଯାତ୍ରୀ ଅଧା ଆକାଶରୁ ଚନ୍ଦ୍ରଯାନ 3ର ଉତ୍କ୍ଷେପଣକୁ ଦେଖୁଛନ୍ତି ଆଉ ନିଜ କ୍ୟାମେରା ଫ୍ରେମ୍ରେ ମଧ୍ୟ ରେକର୍ଡ କରୁଛନ୍ତି। ହୁଏତ ସେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ କି ଦିନେ ଏମିତି ଦୃଶ୍ୟ ମଧ୍ୟ ତାଙ୍କ ଆଖି ଆଗରେ ପଡ଼ିବ ଆଉ ସେ ପ୍ଲେନ୍ର ୱିଣ୍ଡୋ ସିଟ୍ରୁ ବସି ଏହାକୁ ରେକର୍ଡ କରିବେ, ତା ପୁଣି ମଝି ଆକାଶରୁ। ମଝି ଆକାଶରେ ବିମାନ ସାମ୍ନାରେ ଉଡ଼ାଣ ଭରୁଥିବା ଚନ୍ଦ୍ରଯାନ 3କୁ ଦେଖୁ ଦେଖୁ ଯାତ୍ରୀ ଜଣକ ନିଜ କ୍ୟାମେରାରେ ଏହାକୁ ରେକର୍ଡ କରିଥିଲେ ଆଉ ବ୍ୟକ୍ତି ଜଣକ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିଛନ୍ତି। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏଲ୍ଭିଏମ୍ ଏମ୍ ରକେଟ୍ରେ ଚନ୍ଦ୍ରଯାନ 3କୁ ଚନ୍ଦ୍ର ଅଭିମୁଖେ ପଠାଯାଇଛି। ଆଉ ଚନ୍ଦ୍ରଯାନ ନିଜର ଗନ୍ତବ୍ୟସ୍ଥଳ ଆଡ଼କୁ ବଢ଼ିବା ବେଳେ ଚେନ୍ନାଇରୁ ଢାକା ଅଭିମୁଖେ ଉଡ଼ାଣ କରୁଥିବା ଇଣ୍ଡିଗୋ ମଧ୍ୟ ଆକାଶରେ ଥିଲା। ଆଉ ଚନ୍ଦ୍ରଯାନ 3କୁ ଆକାଶରେ ଦେଖିବା ପରେ ଫ୍ଲାଇଟ୍ର ପାଇଲଟ ଯାତ୍ରୀଙ୍କୁ କହିଥିଲେ ଯେ ଆପଣଙ୍କ ବାମ ପଟେ ଇତିହାସ ରଚାଯାଉଛି। ଆଉ ଏହାପରେ ଏହି ସୁଯୋଗକୁ ହାତଛଡ଼ା କରିନଥିଲେ ବିମାନରେ ବସିଥିବା ପ୍ରତିଟି ଯାତ୍ରୀ। ତୁରନ୍ତ ସେମାନେ ଏହି ଐତିହାସିକ ମୁହୂର୍ତ୍ତର ଭିଡ଼ିଓ ରେକର୍ଡ କରିଥିଲେ। ଝରକା ପାଖ ସିଟ୍ରେ ବସିଥିବା ଜଣେ ଯାତ୍ରୀ ଏହି ଐତିହାସିକ ମୁହୂର୍ତ୍ତକୁ ନିଜ ଫୋନ୍ରେ ରେକର୍ଡ କରିଥିଲେ। ଚନ୍ଦ୍ରଯାନ 3 ଭାରତ ପୃଷ୍ଠରୁ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ ଏବେ କରିସାରିଛି। ଆଉ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ସାଉଥ ପୋଲରେ ପହଞ୍ଚିବା ପାଇଁ ଏବେ ସମୟ ଲାଗିବ। ଇସ୍ରୋର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଯଦି ସବୁ କିଛି ଏବେ ଠିକ୍ ରୁହେ ତେବେ ଅଗଷ୍ଟ 23 ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିପାରେ ଚନ୍ଦ୍ରଯାନ 3। ଏହା ପୂର୍ବରୁ ସେ ଚନ୍ଦ୍ରର ଚାରିପଟେ ପ୍ରାୟ 41 ଦିନ ଯାଏଁ ପରିକ୍ରମା କରିବ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3କୁ ନେଇ ଆପଣଙ୍କ ମତାମତ କ'ଣ ଏବଂ ବିମାନରୁ ଏହି ଦୃଶ୍ୟ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.